ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମର ହେତୁ ଆମମାନଙ୍କୁ ପ୍ରଭୁ ସର୍ବ ଅମଙ୍ଗଳ ବିପଦରୁ ରକ୍ଷା କରି ପୁନର୍ବାର ଆମମାନଙ୍କୁ ଏକ ନୂତନ ବର୍ଷ 2021 ମସିହାରେ ଆମମାନଙ୍କୁ ଜୀବିତମାନଙ୍କ ସହିତ ଗଣନା କରିଥିବା ହେତୁ ଏତେବେଳେ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ମୋର ଅନ୍ତରର ଭକ୍ତି ନମସ୍କାର ଜଣାଏ। ପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କର ଅସୀମ ମଙ୍ଗଳ ଏବଂ ଦୟା ହେତୁ ସେ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଇନାହାନ୍ତି। ତାଙ୍କର ଆଶ୍ଚର୍ଯ୍ୟ ଅନୁଗ୍ରହ ହେତୁ ଆମମାନେ ସର୍ବ ଅମଙ୍ଗଳ, ମହାମାରୀ, ବିପଦ ପରିସ୍ଥିତି ମଧ୍ୟରୁ ଆମମାନଙ୍କୁ ରକ୍ଷା କରି କଢ଼େଇ ଆଣିଛନ୍ତି। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆମମାନେ ଆଜିର ନବବର୍ଷ ପ୍ରଥମ ଦିନର ଉପାସନା କାର୍ଯ୍ୟ ଆରମ୍ଭ କରି ଅତି ନମ୍ର ଭାବରେ ନିଜ ନିଜକୁ ସମର୍ପିତ ହୋଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଧନ୍ୟବାଦ, ଗୌରବ, ସମ୍ଭ୍ରମ କରୁଛୁ, ଯେହେତୁ ତୁମର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ। ତୁମେ ଆମମାନଙ୍କୁ ପ୍ରେମ କଲ। ଆମମାନଙ୍କ ପାଇଁ ପ୍ରଭୁ ତୁମେ ସବୁ ଅମଙ୍ଗଳ ପରିସ୍ଥିତି, ନାନାଦି ପ୍ରକାର ରୋଗ ସଙ୍କଟ ମଧ୍ୟରୁ ରକ୍ଷା କରି ଆଣି ପୁନର୍ବାର ଏକ ନୂତନ ବର୍ଷରେ ଆମମାନଙ୍କୁ ପଦାର୍ପଣ କରିଥିବାରୁ ଅନ୍ତର ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଛୁ। ପ୍ରିୟ ପ୍ରଭୁ, ଏହି ନୂତନ ବର୍ଷ ତୁମର ଅନୁଗ୍ରହର ବର୍ଷ ଆମମାନଙ୍କ ଜୀବନରେ ତୁମେ ଦେଖିବାକୁ ଦେଲ। ଏହି ବର୍ଷଟି ଦେଖିବା ନିମନ୍ତେ ହୁଏତ ଅନେକ ଜଣ ଇଚ୍ଛା ବାଞ୍ଛା କରିଥିବେ, କିନ୍ତୁ ଅନେକ ପ୍ରକାର ଦୁଃଖ, ଦୁର୍ଘଟଣା, ମହାମାରୀ, ବିପଦ, ମୃତ୍ୟୁମୁଖରେ ପଡ଼ି ସେମାନେ ପ୍ରାଣ ହରାଇଛନ୍ତି। ପ୍ରଭୁ, ତୁମେ ଦୟା କର। ଆମମାନଙ୍କୁ ସେମାନଙ୍କ ମଧ୍ୟରୁ ଯେ ଉଦ୍ଧାର କରିଛ, ତୁମର ମହାମଙ୍ଗଳ ଦୟା ପାଇଁ ଧନ୍ୟବାଦ ଦଉଛୁ। ଏତେବେଳେ ପ୍ରଭୁ, ଯେଉଁମାନେ ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ଦେଇଛନ୍ତି, ଏ ନୂତନ ବର୍ଷରେ ସେମାନେ ପଦାର୍ପଣ କରିବା ସମୟରେ ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କର ଶୂନ୍ୟତା ଅନୁଭବ କରୁଛନ୍ତି। ଆଜି ମାଣ୍ଡଳିକ ଭାବରେ ସେଇ ଶୂନ୍ୟତା ଅନୁଭବ କରୁଛୁ। ପ୍ରଭୁ, ଅତି ନମ୍ର ଭାବରେ ପ୍ରାର୍ଥନା କରୁଛୁ, ତୁମର ଉପସ୍ଥିତି ଦେଇ, ଶାନ୍ତି ସାନ୍ତ୍ୱନା ଦେଇ ସେଇ ଶୂନ୍ୟ ସ୍ଥାନ ହିଁ ତୁମେ ପୂର୍ଣ୍ଣ କର। ଏ ନୂତନ ବର୍ଷ ଆମମାନଙ୍କ ପାଇଁ କଣ ଆଣିଛି, ତାହା ମାନେ ଜାଣୁନା। ଆମମାନେ ଅତି ନମ୍ର ଭାବରେ ତୁମ ପବିତ୍ର ପାଦ ତଳେ ଆଶ୍ରୟ ନେଉଛୁ। ପ୍ରଭୁ, ସର୍ବ ଅମଙ୍ଗଳ, ବିପଦ, ପରିସ୍ଥିତି, ମୃତ୍ୟୁ ମୁଖରୁ ତୁମେ ଆମମାନଙ୍କର ପ୍ରାଣ, ଜୀବନ, ଆତ୍ମାକୁ ରକ୍ଷା କର। ତୁମର ଗୌରବ ନିମନ୍ତେ ନୀତି ପ୍ରତିଦିନ ଶକ୍ତିଯୁକ୍ତ ଭାବରେ ଆତ୍ମିକ ଜୀବନକୁ ତୁମର ମହିମା ନିମନ୍ତେ ତୁମେ ଆମମାନଙ୍କୁ ଶାରୀରିକ ଆତ୍ମିକକୁ ସଦା ସର୍ବଦା ଆମମାନଙ୍କ ଜୀବନକୁ ରକ୍ଷା କର। ଆମମାନଙ୍କର ଆତ୍ମିକ ଜୀବନ ତୁମର ଗୌରବ ନିମନ୍ତେ, ପୁଣି ଶାରୀରିକ ଜୀବନ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ତୁମେ ଆମମାନଙ୍କୁ ସୁରକ୍ଷାର ସହିତ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ପ୍ରିୟ ପ୍ରଭୁ, ଏହି ନୂତନ ବର୍ଷ ସମ୍ପୂର୍ଣ୍ଣ ଅଜଣା ବର୍ଷଟି। ଅନେକ ପ୍ରକାର ପରିସ୍ଥିତି ଜଗତରେ ଘଟଣା ବହୁଳ ଜଗତ ମଧ୍ୟରେ ଘଟୁଛି। ଘଟଣା ବହୁଳ ଜଗତ ମଧ୍ୟରେ ଆମମାନେ ଅନେକ କିଛି ରୋଗ ସଙ୍କଟର ଶିକାର ହେଇପାରୁଛୁ। ଆମମାନେ ଦେଖୁଛୁ ପ୍ରଭୁ, ଜଗତ ଭୟଙ୍କର ପରିସ୍ଥିତିରେ ଗତି କରୁଛି। ଅନେକ ପରିସ୍ଥିତି ମଧ୍ୟରେ ଆମମାନଙ୍କୁ ଭୟ ଲାଗୁଛି। ଜଗତରେ ଆମମାନଙ୍କ ପାଇଁ ଆଉ କଣ ରହିଛି, ଆମମାନେ ତାହା ଜାଣୁନା। କିନ୍ତୁ ତୁମେ ସର୍ବଜ୍ଞ, ସର୍ବଦର୍ଶୀ ପରମେଶ୍ୱର ଅଟ। ତୁମେ ବର୍ତ୍ତମାନ ଏବଂ ଭବିଷ୍ୟତର ପରମେଶ୍ୱର ଅଟ। ତୁମେ ଚିରଜୀବିତ ପରମେଶ୍ୱର ଅଟ। ଯେଉଁମାନେ ତୁମର ସେଇ ପକ୍ଷର ଛାୟା ତଳେ ଆଶ୍ରୟ ନିଅନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ସର୍ବ ଅମଙ୍ଗଳ, ବିପଦ, ମହାମାରୀରୁ ରକ୍ଷା କରିବା ଈଶ୍ୱର। ଏହି ବର୍ଷ ବ୍ୟାପୀ ତୁମେ ଆମମାନଙ୍କୁ ସୁରକ୍ଷାର ସହିତ କଢ଼େଇ ନିଅ, ନିରାପତ୍ତା ଦିଅ। ପ୍ରଭୁ, ତୁମର ବଳବନ୍ତ ବାହୁଛାୟାରେ ଆମମାନଙ୍କୁ ଆବୋରି ନିଅ। ଆଜିର ପ୍ରଭୁ ଏ ବର୍ଷର ପ୍ରଥମ ଦିନ ତୁମରି ପ୍ରିୟ ଦାସ ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ର ଜୀବନ୍ତ ବାକ୍ୟ ଦେଇ କଥା କହିବେ। ତୁମେ ତାଙ୍କୁ ଓଷ୍ଠାଧରେ ଜିହ୍ୱା ଦେଇ କଥା କୁହ, ଯେପରି ଆମ ପ୍ରତ୍ୟେକଙ୍କ ପାଇଁ ଏହି ନୂତନ ବର୍ଷ ଏକ ପ୍ରେରଣା ଉତ୍ସାହର ବର୍ଷ ହେବାକୁ ପାରିବ। ପୁଣି ପ୍ରଭୁ, ତୁମର ବାକ୍ୟର ରବ ଧ୍ୟାନ କରୁ କରୁ ଜୀବନକୁ ଆମମାନେ ସମୀକ୍ଷା କରିବା ପାଇଁ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର। ଏହି ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ତୁମର ଉପସ୍ଥିତି ଦେଇ ତୁମେ ଆମମାନଙ୍କୁ କଢେଇ ନିଅ। ହଁ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆମମାନେ ଆଜି ମାଣ୍ଡଳିକ ଭାବରେ ଉପାସନାଳୟରେ ଏକତ୍ର ବସି ନ ପାରୁ, କିନ୍ତୁ ଅନଲାଇନରେ ପ୍ରଭୁ ଆମମାନେ ଭିନ୍ନ ଭିନ୍ନ ସ୍ଥାନରେ ଥାଇ ତୁମ ନିକଟରେ ବସିବା ପାଇଁ ସୁଯୋଗ ଦେଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଅତି ନମ୍ର ଭାବରେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କର ଆଜି ବିଭିନ୍ନ ପ୍ରକାର ଦୁଃଖ, ଚିନ୍ତା, ସମସ୍ୟା ରହିଛି, ହୁଏତ ମନୁଷ୍ୟ ନିକଟରେ ବ୍ୟକ୍ତ କରି ନ ପାରନ୍ତି, ଅନ୍ତର୍ଯାମୀ ପରମେଶ୍ୱର, ପ୍ରତ୍ୟେକଙ୍କର ଦୁଃଖହାରୀ ପରମେଶ୍ୱର, ପ୍ରତ୍ୟେକଙ୍କର ଆବଶ୍ୟକତା ହିଁ ତୁମେ ପୂର୍ଣ୍ଣ କର, ତୁମର ଆଶୀର୍ବାଦର ପୂର୍ଣ୍ଣତା ଦିଅ। ଏତେବେଳେ ଆସ ପ୍ରଭୁ, ଏ ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମର ଉପସ୍ଥିତିର ସାନ୍ନିଧ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ ତୁମର ସେଇ ରବ ଶୁଣୁ ଶୁଣୁ ତୁମର ସେଇ ବହୁଗୁଣିତ ପ୍ରେମକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ଗୌରବ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ପ୍ରଭୁ ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
2021 ସାଲ ପ୍ରଥମ ରବିବାର, ଅର୍ଥାତ୍ 3 ଜାନୁଆରୀ 2021 ସାଲର ଓଡ଼ିଆ ଉପାସନାର ବିଜ୍ଞାପନ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି ତ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କର ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ମଧ୍ୟ ଦେଇନାହାନ୍ତି। ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଆଉ ଯେଉଁମାନେ ତାଙ୍କ ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାଙ୍କର ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଧର୍ମ ପୁତ୍ର ପୌତ୍ରାଦିକ୍ରମେ ଥାଏ। 2021 ସାଲର ପ୍ରଥମ ରବିବାର ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପ୍ରଭୁ ଚଳିତ 2021 ସାଲରେ ପ୍ରତ୍ୟେକଙ୍କୁ ତାଙ୍କରି ଗୌରବ ଏବଂ ମହିମା ନିମନ୍ତେ ବ୍ୟବହାର କରନ୍ତୁ। ଏହା ହିଁ ଆମମାନଙ୍କର ପ୍ରାର୍ଥନା ଏବଂ ଏକାନ୍ତ କାମନା ହେଉ। 2021 ପ୍ରଥମ ରବିବାର ଓଡ଼ିଆ ଉପାସନାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ ନିମନ୍ତେ ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ର ନିଜର ସଦୟ ସ୍ୱୀକୃତି ପ୍ରଦାନ କରିଅଛନ୍ତି। ତେଣୁ ମଣ୍ଡଳୀ ତଥା ଶ୍ରୋତା ମଣ୍ଡଳୀ ତରଫରୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ସେ ବାକ୍ୟ ମଧ୍ୟ ଦେଇ ପ୍ରଭୁ ପ୍ରତ୍ୟେକଙ୍କ ସହ କଥାବାର୍ତ୍ତା କରନ୍ତୁ ଏବଂ ସେହି ପବିତ୍ର ବାକ୍ୟ ସମୂହ 2021 ସାଲର ପ୍ରତ୍ୟେକ ଦିନ ଆମ୍ଭଙ୍କ ନିମନ୍ତେ ଉତ୍ସାହ ଓ ଆଶୀର୍ବାଦର ଉତ୍ସ ହେଉ। ପ୍ରଭୁ ତାଙ୍କ ଦାସଙ୍କୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ।
ଏକ ବିବାହର ତୃତୀୟ ଏବଂ ଶେଷ ଇସ୍ତାହାର। ଏତଦ୍ୱାରା ମଣ୍ଡଳୀର ସଭ୍ୟ ସଭ୍ୟମାନଙ୍କର ଅବଗତି ନିମନ୍ତେ ପ୍ରକାଶ କରାଯାଏ ଯେ ପୁରୁଣା ଖ୍ରୀଷ୍ଟିଆନ ସେ ବ୍ରହ୍ମପୁର ନିବାସୀ ତଥା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଏ ବ୍ରହ୍ମପୁରର ସଭ୍ୟ ଡକ୍ଟର ମାନସ ରଞ୍ଜନ ପାତ୍ର ଓ ଶ୍ରୀମତୀ ମଧୁସ୍ମିତା ପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ଆଲଫ୍ରେଡ ବିବେକ ପାତ୍ରଙ୍କ ସହ କୁମଲିପୁର, ଜୟପୁର, କୋରାପୁଟ ନିବାସୀ ଶ୍ରୀ ବାଲେଙ୍କଶ୍ୱର ରାଓ ଏବଂ ଶ୍ରୀମତୀ ବି ଶାରଦାଙ୍କର ଜ୍ୟେଷ୍ଠା କନ୍ୟା ସୁଶ୍ରୀ ବିଦିତାନ ବିଲି ମଲ୍ଲିକାଙ୍କ ସହ ଶୁଭ ବିବାହ 5 ଜାନୁଆରୀ 2021 ମଙ୍ଗଳବାର ଦିନ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ସ୍ଥାନୀୟ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଏ ବ୍ରହ୍ମପୁରଠାରେ ବିବାହ ପ୍ରବନ୍ଧକ ତଥା ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କ ଦ୍ୱାରା ଏହି ବିବାହ ସମ୍ପାଦିତ କରାଯିବ। ଯଦି ଏହି ବିବାହ ସମ୍ବନ୍ଧରେ ଯଦି କାହାର କିଛି ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତେବେ ବିବାହ ପ୍ରବନ୍ଧକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରକୁ ଲିଖିତ ଭାବେ ଯଥେଷ୍ଟ ପୂର୍ବରୁ ଜଣାଇବେ। ଶେଷରେ ଅନୁରୋଧ କରିବି, ମଣ୍ଡଳୀର ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁ ଉପରୋକ୍ତ ପ୍ରକାଶିତ ବିଷୟ ତଥା ଅସୁସ୍ଥ ଶଯ୍ୟାଶାୟୀ ବ୍ୟକ୍ତି ବିଶେଷମାନଙ୍କୁ ସ୍ମରଣ କରି ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ 2021 ସାଲରେ ଯେପରି ମଣ୍ଡଳୀ ମଧ୍ୟରେ ସମସ୍ତେ ଏକତ୍ରିତ ହୋଇ ଉପାସନା କରିପାରିବେ, ସେଥି ନିମନ୍ତେ ପ୍ରାର୍ଥନା ମଧ୍ୟ ଉତ୍ସର୍ଗ କରିବେ। ଧନ୍ୟବାଦ।
ପୁନର୍ବାର ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହନୀୟ ନାମରେ ଏହି ବର୍ଷର ପ୍ରଥମ ବିଶ୍ରାମବାରର ଉପାସନା ମଧ୍ୟକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ନିଶ୍ଚିତ ଭାବେ ଏହି ଦିନଗୁଡ଼ିକରେ ଆମମାନଙ୍କ ପ୍ରତ୍ୟେକଙ୍କୁ କଥା କହିଛନ୍ତି ଏବଂ ଆଜିର ଦିବସରେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କ କଥା କହିବାକୁ ଯାଉଛନ୍ତି। ଆଜିର ଧ୍ୟାନର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୟନ କରାଯାଇଅଛି, ତାହା ହେଲା କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାହାର 9 ଅଧ୍ୟାୟ 24 ପଦଠାରୁ 27 ପଦର ଶେଷ ଯାଏଁ। ପ୍ରଥମ କରିନ୍ଥୀୟ 9 ପର୍ବ 24 ଟୁ 27 ପଦ। ଏଠାରେ ଏପରି ଲେଖାଯାଏ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ପ୍ରଭୁ ଏ ପଠିତ ପବିତ୍ର ଶାସ୍ତ୍ରାଂଶ ଉପରେ ତଥା ଶ୍ରବଣରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ। ଆମେନ୍। ସଂକ୍ଷେପରେ ପ୍ରାର୍ଥନା କରିବା। ହେ ବାକ୍ୟ ରୂପୀ ଜୀବନ୍ତ ପରମେଶ୍ୱର, ତୁମର ବାକ୍ୟ ଜୀବନ୍ତ, ଚିରନ୍ତନ, ବାସ୍ତବ, ସତ୍ୟ, ଶାଶ୍ୱତ ଅଟେ, ଅସ୍ଥି ଏବଂ ମଜ୍ଜାର ପରିଭେଦକ ଅଟେ, ହୃଦୟ ତନ୍ତ୍ରୀର ସୂକ୍ଷ୍ମ ବିଚାରକ ଅଟେ। ହେ ସ୍ୱର୍ଗୀୟ ପିତା, ତୁମମାନଙ୍କ ପ୍ରତ୍ୟେକଙ୍କୁ ତୁମର ଜୀବନ୍ତ ବାକ୍ୟ ମଧ୍ୟ ଦେଇ କଥା କୁହ। ତୁମ୍ଭେ ବାକ୍ୟଦାତା ହୁଅ, ଆମମାନଙ୍କ ପ୍ରତ୍ୟେକଙ୍କୁ ଶ୍ରୋତା କର। ମୋତେ ପବିତ୍ର ଆତ୍ମାଙ୍କ ନୂତନ ଅବଗାହନ ଦେଇ ବ୍ୟବହାର କର ଏବଂ ଶ୍ରୋତାମଣ୍ଡଳୀକୁ ମଧ୍ୟ ତୁମର ପବିତ୍ର ଆତ୍ମାଙ୍କ ଚାଳନା ଦେଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଯେପରି ବାକ୍ୟକୁ ନିଜସ୍ୱ କରି ଆମମାନେ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ତାହାକୁ ବ୍ୟବହାର କରିବାକୁ ପାରୁ ଏବଂ ଏହି ବର୍ଷଟିର ଶେଷ ସମୟ ପର୍ଯ୍ୟନ୍ତ ସମର୍ପିତ ହୃଦୟରେ ତୁମ୍ଭ ନିକଟରେ ବିଶ୍ୱସ୍ତ ଆଚରଣ କରିବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ସମର୍ପିତ ହୃଦୟରେ କେବଳ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତୁଳନୀୟ ନାମରେ ମାଗିଲୁ, ଆମେନ୍। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଯେତେବେଳେ ଏହି ପତ୍ର ଲେଖୁଛନ୍ତି, ସେ ଏକ କ୍ରୀଡ଼ାର ଉଦାହରଣ ପ୍ରଦାନ କରୁଛନ୍ତି, ଏକ ଖେଳ। ଏବଂ ସେହି ସମୟରେ ଗୋଟିଏ ଖେଳ ଖେଳାଯାଉଥିଲା, ଯାହାକି ବର୍ତ୍ତମାନର ଅଲିମ୍ପିକ ଖେଳ ପରି, ଆଉ ତାହାକୁ ଇସ୍ଥମିଆନ ଗେମ୍ ବୋଲି କୁହାଯାଉଥିଲା ଏବଂ ସେହି ଖେଳ ଖେଳିବା ପାଇଁ, ଯେମିତିକି ଆମମାନଙ୍କର ଅଲିମ୍ପିକ ଗେମ୍ରେ ଯେଉଁମାନେ ଯାଆନ୍ତି, ସେମାନେ ତା ପୂର୍ବରୁ ବହୁତ ପ୍ରାକ୍ଟିସ କରନ୍ତି, ବହୁତ କଷ୍ଟ ପଡ଼ନ୍ତି, ତାପରେ ହିଁ ସେମାନେ ସେଠାରେ ପଦବୀ ପାଇଥାନ୍ତି। ବିଭିନ୍ନ ପ୍ରକାର ପଦକ ଗୁଡ଼ିକ ସେମାନେ ପ୍ରାପ୍ତ ହୋଇଥାନ୍ତି। ସେହି ପ୍ରକାର ଭାବରେ ଏହି ଇସ୍ଥିମିଆନ ଖେଳ ମଧ୍ୟ ପାଉଲ ଦେଖିଥିଲେ ଏବଂ ସେଥିରେ ସେ ତାହାର ଉଦାହରଣ ଦେବା ପାଇଁ ଇଚ୍ଛା ପ୍ରକାଶ କରି ସେ କହୁଛନ୍ତି ଯେ ଏହି ଦୌଡ଼ାଳିର ଏକ ଉଦାହରଣ ସେ ଦେଉଛନ୍ତି। କ୍ରୀଡ଼ାରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଯେଉଁମାନେ ଜୟଲାଭ କରୁଛନ୍ତି, ସେମାନେ କଣ ନା କ୍ଷୟଣୀୟ ମୁକୁଟ ପାଇବା ପାଇଁ ଲାଳାୟିତ ଅଟନ୍ତି, ଯେଉଁ ମୁକୁଟ କି ଅଳ୍ପ କିଛି ଦିନ ରହିବ, ତାପରେ ନଷ୍ଟ ହେଇଯିବ। ସେହି ସମୟରେ ଏକ ବିଶେଷ ପତ୍ରର ମୁକୁଟ ସେମାନଙ୍କୁ ପିନ୍ଧା ଯାଉଥିଲା, ଯାହାକୁ କି ଲରେଲ ଲିଭ୍ସ ବୋଲି କୁହାଯାଉଥିଲା। ଆଉ ସେଇ ପ୍ରକାରର ଏକ ମୁକୁଟ ଯେଉଁମାନେ ବିଜୟ ଲାଭ କରୁଥିଲେ ଖେଳରେ, ଇସ୍ଥିମିଆନ ଗେମ୍ରେ, ସେମାନଙ୍କୁ ପିନ୍ଧା ଯାଉଥିଲା, ଯାହାକି ଅଳ୍ପ ଦିନ ପରେ ଶୁଖି ଯାଉଥିଲା। ଆଉ ସେଥି ନିମନ୍ତେ ପାଉଲ କହୁଛନ୍ତି ଯେ ସେମାନେ କ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଏହି ବର୍ଷଟି ଆମମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଅଜଣା। ଆମମାନେ ଏକ ଅଜଣା ପଥରେ ଦୌଡ଼ିବା ଆରମ୍ଭ କରିଛୁ। 2 ଦିନ ଯାଇଛି କେବଳ, ଆଜି ହେଉଛି ତୃତୀୟ ଦିବସ ଏବଂ ଆମମାନେ ଏହି ଦିନରେ କୋଉ ପ୍ରକାର ଭାବରେ ଦୌଡ଼ିବା ଆବଶ୍ୟକ ରହିଅଛି ଏବଂ ସେ ଦୌଡ଼ିବା ପାଇଁ ଆମେମାନେ କଣ କରିବା ଆବଶ୍ୟକ ରହିଅଛି, ତାହା ପାଉଲ ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ଏବଂ ତାହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ଦୌଡ଼ିବା ପାଇଁ ପ୍ରଥମେ ଆମେମାନେ ଶୃଙ୍ଖଳିତ ହେବା ଆବଶ୍ୟକ ରହିଅଛି। ଏକ ଶୃଙ୍ଖଳା ମଧ୍ୟରେ, ଏକ ଡିସିପ୍ଲିନ ମଧ୍ୟରେ ରହି ଆମମାନେ ଏହି କାର୍ଯ୍ୟ କରିବା ଆବଶ୍ୟକ ରହିଅଛି। ଏକ ତାଲିମ ନେବା ଆବଶ୍ୟକ ରହିଅଛି। ତାଲିମ କଷ୍ଟକର ହୋଇଥାଏ, କିନ୍ତୁ ତାଲିମ ଶେଷରେ ଉତ୍ତମ ଫଳାଫଳ ଥାଏ। କେଉଁ କେଉଁ ବିଷୟରେ ଆମମାନେ ଶୃଙ୍ଖଳିତ ହେବା ଆବଶ୍ୟକ ରହିଅଛି? ଆମମାନଙ୍କର ଶରୀରରେ, ଆମମାନଙ୍କର ମନରେ, ଆମମାନଙ୍କର ଆତ୍ମାରେ ଆମମାନେ ଶୃଙ୍ଖଳିତ ହେବା ପରମେଶ୍ୱରଙ୍କର ଇଚ୍ଛା ଅଟେ। ତେବେ ଯାଇ ଆମମାନେ ଆଗାମୀ ଦିନଗୁଡ଼ିକୁ ଦୌଡ଼ି ଅତିକ୍ରମ କରିପାରିବା। ଏହି ବର୍ଷର ଶେଷ ଦିନ ପର୍ଯ୍ୟନ୍ତ କଣ ଅଛି, ଆମମାନେ ତାହା ଜାଣିନାହୁଁ, କିନ୍ତୁ ଆମମାନେ ଅତିକ୍ରମ କରିବା ନିମନ୍ତେ ସେହି ଦୌଡ଼ରେ, ସେହି କ୍ରୀଡ଼ାରେ ଆମମାନଙ୍କୁ ଭାଗ ନେବାକୁ ପଡ଼ିବ ହିଁ ପଡ଼ିବ। କାରଣ ଗୋଟିଏ ଦୌଡ଼ ପ୍ରତିଯୋଗିତାରେ ଯଦି ଆମମାନେ ଦେଖୁ ଯେ ଅତି ସନ୍ତର୍ପଣତାର ସହିତ ଦୌଡ଼ାଳୀମାନଙ୍କୁ ମନୋନୀତ କରାଯାଏ। ମନ ଇଚ୍ଛା ଆକୁ ତାକୁ ଦୌଡ଼ାଳି କରାଯାଏ ନାହିଁ। ପରମେଶ୍ୱର ଆମମାନଙ୍କୁ ଅତି ସତର୍କତାର ସହିତ ମନୋନୀତ କରିଛନ୍ତି। ସୃଷ୍ଟିର ପୂର୍ବରୁ ସେ ଜାଣିଥିଲେ ଆମେମାନେ ତାଙ୍କର ବିଶ୍ୱାସୀ ବିଶ୍ୱାସିନୀ ହବୁ, ଆଉ ସେଇ ପ୍ରକାର ଭାବରେ ସେ ଆମମାନଙ୍କୁ ମନୋନୀତ କଲେ ଏବଂ ସେ ଆମମାନଙ୍କୁ ସେଇ ତାଲିମ ଦେବା ପାଇଁ ଚାହାନ୍ତି, ଯାହାକି ଏହି ବର୍ଷ ସାରା ଏବଂ ଆଗାମୀ ବର୍ଷ ଗୁଡ଼ିକରେ ମଧ୍ୟ ଆମମାନେ ଦୌଡ଼ିବାକୁ ପାରିବା। ଏବଂ ସେଇ ତାଲିମ ଅତି କଷ୍ଟକର ଅଟେ, କାରଣ ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କୁ ଶୃଙ୍ଖଳିତ କରିଥାଏ। ଆଉ ଯେଉଁମାନେ ସେଇ ତାଲିମ ମଧ୍ୟରେ ରହନ୍ତି, ସେଇ ତାଲିମ ସେମାନଙ୍କ ଜୀବନକୁ ଶୃଙ୍ଖଳିତ କରିଥାଏ। ତେଣୁ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆମମାନେ ପ୍ରତ୍ୟେକ ଆମମାନେ ପ୍ରଥମତଃ ଈଶ୍ୱରଙ୍କର ବାକ୍ୟର ଶୃଙ୍ଖଳା, ପ୍ରାର୍ଥନାର ଶୃଙ୍ଖଳା, ଈଶ୍ୱରଙ୍କର ବାକ୍ୟ ଧ୍ୟାନର ଶୃଙ୍ଖଳା, ଏହିସବୁ ଶିଖିବା ଆବଶ୍ୟକ। ସେଥି ନିମନ୍ତେ ପ୍ରଭୁ ଏଇ ଲକଡାଉନରେ ଆମମାନଙ୍କୁ ଦୀର୍ଘ ସମୟ ଦେଲେ। ଆମମାନେ କେତେ ଜଣ ପ୍ରାର୍ଥନାରେ, ବାକ୍ୟ ପାଠରେ, ବାକ୍ୟ ଧ୍ୟାନରେ ସମୟ ଅତିବାହିତ କରିଛୁ? ଯଦି ଆତ୍ମସମୀକ୍ଷା କରିବା, ନିଶ୍ଚିତ ଭାବେ ଆମମାନେ ନିଜ ନିଜକୁ ଲଜ୍ଜା ଅନୁଭବ କରିବା, କାରଣ ଆମମାନେ ସେତିକି ସମୟ ପ୍ରଭୁଙ୍କୁ ଦେଇନାହୁଁ ଯେତିକି ସମୟ ପ୍ରଭୁ ଆମମାନଙ୍କୁ କୋଠରୀ ଭିତରେ ରଖିଲେ। ସେ ଏଇଥିପାଇଁ ରଖିଲେ ଯେ ଆମମାନେ ଯେପରି ତାହାଙ୍କୁ ଅଧିକ ଗଭୀର ଭାବରେ ଜାଣିବାକୁ ପାରୁ ଏବଂ ଆଗାମୀ ବର୍ଷ ଗୁଡ଼ିକ ଅତିକ୍ରମ କରିବାକୁ ପାରୁ। ଏକ ଧ୍ୟାନର ଜୀବନ ଆମମାନଙ୍କ ରହିବା ଆବଶ୍ୟକ ରହିଅଛି। ଈଶ୍ୱରଙ୍କ ଉପରେ ଆମମାନଙ୍କର ଏକ ଦୃଷ୍ଟି ନିବଦ୍ଧ ରହିବା ଆବଶ୍ୟକ ରହିଅଛି। ଆମମାନଙ୍କର ଜୀବନ ମଧ୍ୟ ଆମମାନଙ୍କର ଚିନ୍ତାରେ ଆମମାନେ ଶୃଙ୍ଖଳିତ କରିବା ଆବଶ୍ୟକ ରହିଅଛି।
ଏଗୁଡ଼ିକ ହେଉଛି ସେଇ ଆମମାନଙ୍କର ଏହି ବାର୍ଷିକ ଦୌଡ଼ର ଏକ ଶୃଙ୍ଖଳାର ବିଷୟ ଅଟେ। ପ୍ରଥମତଃ ଆମମାନଙ୍କର ଆତ୍ମିକ ଜୀବନ, ଧ୍ୟାନର ଜୀବନକୁ ଆମମାନେ ଶୃଙ୍ଖଳିତ କରିବା ଆବଶ୍ୟକ ରହିଅଛି। ଦ୍ୱିତୀୟତଃ ଆମମାନଙ୍କର ଚିନ୍ତାଧାରାକୁ ଆମମାନେ ଶୃଙ୍ଖଳିତ କରିବା ଆବଶ୍ୟକ ରହିଅଛି। କେଉଁ ବିଷୟକୁ ମୁଁ ପ୍ରାଧାନ୍ୟତା ଦଉଛି? ଲକଡାଉନ ସରିଗଲା, ଆମମାନେ ଅନେକ ବିଷୟକୁ ପ୍ରାଧାନ୍ୟତା ଦେବା ଆରମ୍ଭ କରିଦେଲୁ। କୋଉଠି ବାହାଘର, କୋଉଠି ନିର୍ବନ୍ଧ, କାହାର ଜନ୍ମଦିନ, କାହାର ବାର୍ଷିକ ଉତ୍ସବ, କୋଉଠି କୋଉ ବାର୍ଷିକ ଫଙ୍କସନ, ସେଲିବ୍ରେସନ, ଉତ୍ସବ ମୁଖର ହୋଇଗଲା। ସାଙ୍ଗେ ସାଙ୍ଗେ ଲୋକ ଏବଂ ଆମେମାନେ ମଧ୍ୟ ଅତି ଶୀଘ୍ର ଭୁଲିଗଲୁ ଯେ ଏଇ ପ୍ରକାର ପରିସ୍ଥିତି କାହିଁକି ଆସିଲା ଏବଂ ସାଙ୍ଗେ ସାଙ୍ଗେ ଆମେମାନେ ଆମମାନଙ୍କର ମନକୁ ପରିବର୍ତ୍ତିତ କରିଦେଇଛୁ। ଚିନ୍ତାରେ, ଆମମାନଙ୍କର ଚିନ୍ତାରେ ଆମମାନେ ଶୃଙ୍ଖଳିତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସମୟ ଦେଲେ, ଯେପରିକି ଆମମାନେ ଆଗାମୀ ସମୟକୁ ଅତିକ୍ରମ କରିବାକୁ ପାରୁ। ଆମମାନଙ୍କର ଚିନ୍ତା ଉତ୍ତମ ହେବା ଆବଶ୍ୟକ ରହିଅଛି। ଈଶ୍ୱରଙ୍କ ଉପରେ ଆମମାନଙ୍କର ଚିନ୍ତା ନିବଦ୍ଧ ରହିବା ଆବଶ୍ୟକ ରହିଅଛି। ତାହା ହିଁ ଆମମାନଙ୍କ ଜୀବନର ପ୍ରାଧାନ୍ୟତା ହେବା ଆବଶ୍ୟକ ରହିଅଛି। ଏବଂ ଆଉ ଏକ ବିଷୟରେ ମଧ୍ୟ ଆମମାନେ ଶୃଙ୍ଖଳିତ ହେବା ଆବଶ୍ୟକ ରହିଛି, ତାହା ହେଉଛି ଆମମାନଙ୍କର କଥାବାର୍ତ୍ତା। ଆମମାନଙ୍କର କଥାବାର୍ତ୍ତା ଏହି ସମସ୍ତ ଦିନ ମଧ୍ୟରେ ଯେତେବେଳେ ଭିତରେ ରହିଲୁ, ଆମମାନେ ଦେଖିଲୁ ଯେ ଅନେକ ସ୍ଥାନରେ ଫ୍ୟାମିଲି କ୍ରାଇମ୍ସ ସବୁ ବଢ଼ିଗଲା, ପାରିବାରିକ ଅପରାଧ ବୃଦ୍ଧି ପାଇଲା। କାରଣ ସେଇ ସମୟରେ ଲୋକମାନେ କୋଉ ପ୍ରକାର ଭାବରେ, ଆମେମାନେ ମଧ୍ୟ କୋଉ ପ୍ରକାର ଭାବରେ କଥାବାର୍ତ୍ତା କରୁଥିଲୁ। ଆମମାନଙ୍କର କଥାବାର୍ତ୍ତା ହୁଏତ ଅନ୍ୟକୁ ଉତ୍ତେଜିତ କରିପାରେ, ଆମମାନଙ୍କର କଥାବାର୍ତ୍ତା ହୁଏତ ଅନ୍ୟକୁ ଆଘାତ ଦେଇପାରେ। ସେଇ ବିଷୟ ଆମମାନେ ଚିନ୍ତା କରିବା ଆବଶ୍ୟକ ରହିଛି। ଆମେମାନେ ଯେତେ ଜୋରରେ ଗୋଟିଏ ଜଣଙ୍କୁ ବିଧା ମାରିବା ବା ଆଘାତ କରିବା, ସେତିକି ଜୋରରେ ଆମ ହାତକୁ ମଧ୍ୟ କଷ୍ଟ ହେବ, ଏହା ଭୁଲିବା ନାହିଁ। ତେଣୁ ଆମମାନଙ୍କର କଥାବାର୍ତ୍ତା ଶୃଙ୍ଖଳିତ ହେବା ଆବଶ୍ୟକ ରହିଅଛି। ମୁଁ କଣ କହୁଛି ମୋର ଜିହ୍ୱାରେ? ଜିହ୍ୱା ବିଷୟରେ ଶାସ୍ତ୍ରରେ କେତେକ ସ୍ଥାନରେ ଲେଖାଯାଏ, ତାହା କିପରି ଅଗ୍ନି ସଦୃଶ୍ୟ, ଜଙ୍ଗଲକୁ ଯେପରି ନିଆଁ ପୋଡ଼େଇ ଦିଏ, ସେପରି ଅନେକ ଜୀବନକୁ ମଧ୍ୟ ସେ ଜଳେଇ ଦେଇପାରେ। ସେଥିପାଇଁ ମୋର ଜିହ୍ୱାକୁ ମୁଁ ଶୃଙ୍ଖଳିତ କରି ରଖିବା ଆବଶ୍ୟକ ରହିଅଛି। ମୋର ଜୀବନକୁ ମଧ୍ୟ ମୁଁ ଶୃଙ୍ଖଳିତ କରିବା ଆବଶ୍ୟକ ରହିଅଛି। ମୋର ଚାଲିଚଳନ, ମୋର ଜୀବନ ବିଶୃଙ୍ଖଳିତ କି? ଏ ଲକଡାଉନ ପିରିୟଡରେ ଅନେକ ଜୀବନ ବିଶୃଙ୍ଖଳିତ ହେଇଯାଇଛି। କାହାର ଖାଇବା ପିଇବା ଚିନ୍ତା ଥିଲାବେଳେ ଆଉ କାହାର ଅନ୍ୟ ଚିନ୍ତା ମଧ୍ୟ ଥିଲା ସେଇ ଦିନ ଗୁଡ଼ିକରେ, କିପରି ଏଇ ଜିନିଷ ଟିକେ ପାଇବି, ସେ ଜିନିଷ ଟିକେ ପାଇବି। ପ୍ରଭୁ କହିବା ପାଇଁ ଚାହାନ୍ତି, ବାସ୍ତବରେ ମୁଁ ମୋ ଜୀବନରେ ଶୃଙ୍ଖଳିତ ହୋଇପାରିଛି କି? ଆଉ ସେଥି ନିମନ୍ତେ ଆମମାନଙ୍କ ଜୀବନରେ ଏକ ଆତ୍ମସଂଯମତା, ଆତ୍ମନିୟନ୍ତ୍ରଣ ରହିବା ଆବଶ୍ୟକ ରହିଅଛି। ପବିତ୍ର ଆତ୍ମା ଅଛନ୍ତି, ଆମମାନେ ତାଙ୍କୁ ମାଗୁନାହୁଁ ମୋତେ ନିୟନ୍ତ୍ରଣରେ ରଖ ବୋଲି। ଆମେ ଆମ ନିଜ ଇଚ୍ଛାରେ କାର୍ଯ୍ୟ କରୁଛୁ। ସେଥିପାଇଁ ଆମମାନଙ୍କ ଜୀବନରେ ସେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ସାଧନ ହୋଇପାରୁନାହିଁ ଏବଂ ଆମମାନେ ଶୃଙ୍ଖଳିତ ହୋଇପାରୁନାହୁଁ। ଗୋଟିଏ ମାଟି ପିଣ୍ଡୁଳାକୁ ଯେତେବେଳେ ଯୋଉ ପ୍ରକାର ବାକ୍ୟରେ ଲେଖାଯାଏ, କୁମ୍ଭକାର ହାତରେ ଆମମାନେ ହଉଛୁ ଗୋଟେ ଗୋଟେ ମାଟି ପିଣ୍ଡୁଳା। ଆଉ ସେ ଯେତେବେଳେ ସବୁ ତିଆରି କରେ ଗୋଟିଏ ଗୋଟିଏ ପାତ୍ର, ସେ ସମୟରେ ତିଆରି କରିବା ସମୟରେ ସେ ମାଟିକୁ କଷ୍ଟ ହେଇଥାଏ। ଆଉ ସେ ଯଦି କହିବ ମୁଁ ସେ କଷ୍ଟ ମଧ୍ୟ ଦେଇ ଯିବିନି, ଆରାମରେ ରହିବି, ସେ କଦାପି ପାତ୍ର ହେଇପାରିବ ନାହିଁ କି ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ଆମମାନଙ୍କ ଜୀବନରେ ପରମେଶ୍ୱର ଏହି ବିଷୟ ଦେଖିବା ପାଇଁ ଚାହାନ୍ତି, ମୁଁ ଜଣେ ତାଙ୍କରି ବ୍ୟବହାର ଯୋଗ୍ୟ ପାତ୍ର ହେବା ଆବଶ୍ୟକ ରହିଅଛି। ଆଉ ସେଥି ନିମନ୍ତେ ମୋତେ ସେ ତାଲିମ ଭିତର ଦେଇ ଯିବାକୁ ପଡ଼ିବ। ଆଉ ସେଇ ତାଲିମ ମୋର ଚିନ୍ତାରେ, ମୋର ଜୀବନରେ, ମୋର ଧ୍ୟାନର ଜୀବନରେ, ମୋର ଆଚରଣରେ, ମୋର କଥାବାର୍ତ୍ତାରେ ପ୍ରତିଫଳିତ ହେବା ଆବଶ୍ୟକ ରହିଅଛି। ତେବେ ଯାଇ ମୁଁ ଜଣେ ଶୃଙ୍ଖଳିତ ଦୌଡ଼ାଳି ହେବାକୁ ପାରିବି। ଜଣେ ଦୌଡ଼ାଳି ଯଦି ତାର ମାଷ୍ଟରକୁ, ତାର ଯିଏ ତାଲିମ ଦେବା ବ୍ୟକ୍ତି, ସେଇ ଟ୍ରେନରକୁ ଯଦି ସେ ନ ମାନେ, ତାହେଲେ କଦାପି ସେ ଠିକ ଭାବରେ ଜୟଲାଭ କରିପାରିବ ନାହିଁ। ସେ କହିବ ଏଇଟା ଏଇଟା ଖାନା, ଡାଇଟିଂ, ନାଇଁ ନାଇଁ, ମୋର ଏଇଟା ଖାଇବାକୁ ପସନ୍ଦ କହିକି ସେ ଆଉ ଗୋଟେ ଜିନିଷ ଖାଇବ। ତୁ ଏ ଟାଇମରେ ଏ ଏକ୍ସରସାଇଜ କର, ସେ ଆଉ ଗୋଟେ ଟାଇମରେ କରିବ, ତାହେଲେ କଦାପି ସେ ବିଜୟୀ ହୋଇପାରିବ ନାହିଁ। କଷ୍ଟକର ଅଟେ ତାଲିମ। ଏବଂ ତଦ୍ୱାରା କଣ ହୋଇଥାଏ? ଆମମାନଙ୍କ ଜୀବନରେ ସେ ପବିତ୍ର ଆତ୍ମାଙ୍କର ସେହି ଗୁଣ ଗୁଡ଼ିକ ପ୍ରକାଶ ହୋଇଥାଏ, ଯାହାକି ଗାଲାତି 5:22-23ରେ ଆମମାନେ ଦେଖୁଛୁ। ଗୋଟିଏ ଫଳର ନଅଟି ଗୁଣ ସେଠି ଲେଖାଯାଇଛି। ମୁଁ ସେସବୁ ବର୍ଣ୍ଣନା କରିବା ପାଇଁ ଯାଉନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେଇ ଗୁଣ ଗୁଡ଼ିକ ପ୍ରେମ, ଦୀର୍ଘ ସହିଷ୍ଣୁତା, ସହନଶୀଳତା, ଏସବୁ ଯୋଉ ଗୋଟେ ଲିଷ୍ଟ ଲେଖା ହେଇଛି, ସେ ସବୁ ଆମମାନଙ୍କ ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏଇ ସବୁ ଗୁଣ ଗୁଡ଼ିକ ଆମମାନଙ୍କ ଜୀବନରେ ପ୍ରକାଶିତ ହେବ। ତାହା ହିଁ ଏକ ଶୃଙ୍ଖଳିତ ଜୀବନ। ଦ୍ୱିତୀୟରେ, ଯେତେବେଳେ ଜଣେ ଦୌଡ଼ାଳି ଦୌଡ଼େ ବା କ୍ରୀଡ଼ାରେ ଜଣେ ଭାଗ ନିଏ, ତାର ଆଉ ଏକ ଆବଶ୍ୟକତା ରହିଅଛି। ସେ ଉପଯୁକ୍ତ ନିର୍ଦ୍ଦେଶ ପ୍ରାପ୍ତ ହେବା ଆବଶ୍ୟକ ରହିଅଛି, ଉପଯୁକ୍ତ ଲକ୍ଷ୍ୟସ୍ଥଳକୁ ଜାଣିବା ଆବଶ୍ୟକ ରହିଅଛି। କେଉଁ ବିଷୟ ନେଇ ସେ ଦୌଡୁଛି, କେଉଁ ସ୍ଥାନକୁ ଲକ୍ଷ୍ୟ କରି ଦୌଡୁଛି, ସେଇ ବିଷୟ ମଧ୍ୟ ସେ ଜାଣିବା ଆବଶ୍ୟକ ରହିଅଛି, ଯାହାକି ଫିଲିପି 3 ଅଧ୍ୟାୟ 12ଠୁ 14 ପଦରେ ଲେଖାଯାଏ, ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡୁଅଛି। ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କହୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। କଣ ପାଇଁ ନା ମୋର ପଛର ବିଷୟ ସବୁ ଭୁଲିକିରି। ହୁଏତ ଗତ ଦିନ ଗୁଡ଼ିକରେ ଆମମାନଙ୍କ ଜୀବନରେ ରୋଗ ଆସିଛି, ବ୍ୟାଧି ଆସିଛି, ସମସ୍ୟା ଆସିଛି, କଷ୍ଟ ହେଇଛି, ଆମମାନେ ନିଜର ପ୍ରିୟଜନଙ୍କୁ ହରେଇଛୁ। କିନ୍ତୁ ସେଇ କଷ୍ଟକୁ ନେଇ ଆମମାନେ ଆଗାମୀ ଦିନ ଗୁଡ଼ିକ ଏଇ ବର୍ଷରେ ଅତିକ୍ରମ କରିପାରିବା ନାହିଁ। ଦୌଡ଼ିବା ପାଇଁ ହେଲେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରିବାକୁ ପଡ଼ିବ। ପଛରେ ଯାହା ଘଟି ଯାଇଅଛି, ସେ ସମସ୍ତ ବିଷୟକୁ ଆମମାନେ ପଛରେ ପକେଇ ଦେବାକୁ ପଡ଼ିବ। ତେବେ ଯାଇ ଆମମାନେ ଜୀବନରେ ଆଗକୁ ବଢିପାରିବା। ଆମମାନେ ପଛକୁ ଯେ ପର୍ଯ୍ୟନ୍ତ ଅନଉଥିବା, ଆଗକୁ ଜଣେ ଯାଇପାରିବ ନାହିଁ। କଦାପି କେହି ହେଲେ ଯାଇପାରିବ କି? ଯଦି ପଛକୁ ଅନଉଥିବ, ଆଗକୁ ଦୌଡୁଥିବ, ସେ ନିଶ୍ଚିତ ଭାବେ କୌଣସିଠାରେ ହେଲେ ଆଘାତର ଶିକାର ହେବ। ତେଣୁ ଆମମାନେ ପଶ୍ଚାତ ବିଷୟକୁ ମନରୁ ବାହାର କରିବା, ସେ କଷ୍ଟକୁ ମନରୁ ବାହାର କରିବା, ସେ ଯନ୍ତ୍ରଣା, ସେଇ ଦୁଶ୍ଚିନ୍ତା ଆମମାନଙ୍କ ଜୀବନରୁ ଯିବାକୁ ପଡ଼ିବ। ତେବେ ଯାଇ ମୁଁ ଦୌଡ଼ି ପାରିବି। ଆଉ ସେ ସମସ୍ତ ବିଷୟକୁ ଭୁଲିବାକୁ ହେବ। ମନରେ ରଖି ତାକୁ ଗୁମୁରେଇ ଗୁମୁରେଇ ମଝିରେ ମଝିରେ ମନ ପକେଇ ପକେଇ ମୁଁ ଆଗାମୀ ଦିନ ଗୁଡ଼ିକ ଅତିକ୍ରମ କରିବି ଯଦି ଚିନ୍ତା କରେ, ଏହି ବର୍ଷର କରିପାରିବି ନାହିଁ। ମୋତେ ସେଇ ବିଷୟକୁ ମଧ୍ୟ ଭୁଲିବାକୁ ପଡ଼ିବ। ଅତୀତକୁ ଆମମାନେ ପଛରେ ଛାଡ଼ିବାକୁ ପଡ଼ିବ। ଯଦି କିଛି ଭୁଲ ମଧ୍ୟ କରିଦେଇଛୁ, ତାହାକୁ ମଧ୍ୟ ଭୁଲିବାକୁ ପଡ଼ିବ ଏବଂ ନିଜକୁ ଠିକ କରିବାକୁ ପଡ଼ିବ ପରମେଶ୍ୱରଙ୍କ ନିକଟରେ। ତେବେ ଯାଇ ଆମମାନଙ୍କର ସମ୍ମୁଖରେ ଥିବା ସେ ଲକ୍ଷ୍ୟ ସ୍ଥଳରେ ପାଉଲ ଯୋଉ ପ୍ରକାର କହିଲେ, ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। କଣ ପାଇଁ? ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। ଆମମାନେ ଆଶଙ୍କା କରିପାରିବା, କିନ୍ତୁ ଆମେମାନେ ଶଙ୍କାଯୁକ୍ତ ହେବା ନାହିଁ। ଆମମାନଙ୍କ ଜୀବନରେ ସେ ନକାରାତ୍ମକ ଭାବ ନ ଆସୁ ଯେ ଆଗାମୀ ସମୟରେ କଣ ଘଟିବାକୁ ଯାଉଛି, ଆହୁରି କଣ କଣ ଘଟିବ କି। ଏବେ ତ କୁହାଯାଉଛି କରୋନା ଭୂତାଣୁଠୁ ଆହୁରି ଶକ୍ତିଶାଳୀ ଭୂତାଣୁ ଆସିଲାଣି। ସେ ବିଷୟ ଚିନ୍ତା କରିକି ଆମେ ବର୍ତ୍ତମାନଟାକୁ ନଷ୍ଟ କରିବା ନାହିଁ। ପ୍ରଭୁ ବର୍ତ୍ତମାନ ଦେଇଛନ୍ତି ତାଙ୍କ ନିମନ୍ତେ ଦୌଡ଼ିବା ପାଇଁ, ଆଉ ତାଙ୍କରି ନିମନ୍ତେ, ଆମ ନିଜ ନିମନ୍ତେ ନୁହେଁ। ଏହି ରାସ୍ତାକୁ ଆମମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଆମମାନଙ୍କର ସମୟକୁ ଆମେ ଉପଯୁକ୍ତ ଭାବରେ ବ୍ୟବହାର କରିବାକୁ ପଡ଼ିବ ଏବଂ ଆମମାନେ ଈଶ୍ୱରଙ୍କର ମହିମା ନିମନ୍ତେ, ଈଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବାକୁ ପଡ଼ିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅତି ଶୀଘ୍ର ଆସୁଛନ୍ତି, ସେଥି ନିମନ୍ତେ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ପ୍ରଭୁ ଆମମାନଙ୍କ ନିକଟରୁ ସେହି ବିଷୟ ସକଳ ଆଶା କରନ୍ତି। ଆମମାନେ ଯଦି ଅପ୍ରସ୍ତୁତ ଥିବୁ, ଆମମାନେ ଯଦି ମନରେ ବିଭିନ୍ନ ପ୍ରକାର ଚିନ୍ତା, ଗତ ଦିନର ଅନୁଶୋଚନା ଆଉ ବିଭିନ୍ନ ପ୍ରକାର ଦୁଃଖକୁ ନେଇକିରି ରାସ୍ତାରେ ଚାଲୁଥିବୁ, ସେ ଓଜନକୁ ନେଇକିରି, ତାହେଲେ ନିଶ୍ଚିତ ଭାବେ ଆମମାନେ ସକ୍ଷମ ହେବା ନାହିଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ ବାକ୍ୟରେ ଲେଖାଯାଏ, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 12 ପଦରେ, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।" ପରମେଶ୍ୱର ଆମମାନଙ୍କର କାର୍ଯ୍ୟ ଅନୁଯାୟୀ ପୁରସ୍କାର ଦେବାକୁ ଯାଉଛନ୍ତି। ଆମେ ଯଦି ଭୁଲ କାର୍ଯ୍ୟ କରିଛୁ, ପରମେଶ୍ୱର କଦାପି ଆମମାନଙ୍କୁ ଭଲ ପୁରସ୍କାର ଦେବେ ନାହିଁ। ଆମମାନେ କେଉଁ ବିଷୟ ନିମନ୍ତେ ନିରୂପିତ ଅଟୁ? କାରଣ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଯେଉଁ ସକଳ ଲକ୍ଷଣ ଗୁଡ଼ିକ ଆମମାନେ ଦେଖୁଛୁ, ସେ ଲକ୍ଷଣ ଦ୍ୱାରା ଆମମାନେ ବୁଝିବା ଆବଶ୍ୟକ। ଆମମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ ନ ହେଉ। ପ୍ରଭୁ ଜ୍ଞାନଚକ୍ଷୁ ଖୋଲିବା ପାଇଁ 8 ମାସ ଦେଲେ, 9 ମାସ ଦେଲେ। ଆମର ଖୋଲିଛି କି ନାହିଁ, ଆମମାନେ ଆତ୍ମସମୀକ୍ଷା କରିବା ଆବଶ୍ୟକ ରହିଛି। ଏ ପର୍ଯ୍ୟନ୍ତ ଯଦି ଆମମାନେ ନିଜକୁ ସଜାଡ଼ି ପାରିନୁ, ତାହେଲେ ଆମମାନଙ୍କ ଠାରୁ ଦୁର୍ଭାଗା ଆଉ କେହି ନାହିଁ। ଯଥେଷ୍ଟ ସମୟ ପ୍ରଭୁ ଦେଇଛନ୍ତି ଏବଂ ତା ଭିତରେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ଉପଯୁକ୍ତ ଲକ୍ଷ୍ୟସ୍ଥଳକୁ ଦେଖ, ଇଆଡ଼େ ସିଆଡ଼େ ଅନାଅ ନାହିଁ। ପିତର ଯେ ପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖୁଥିଲେ, ଜଳରେ ଠିକ ଚାଲୁଥିଲେ। ଯେ ପର୍ଯ୍ୟନ୍ତ ପବନକୁ ଦେଖିଲେ, ସେ ସମୟରେ ବୁଡ଼ିବା ଆରମ୍ଭ କଲେ। ଜଗତକୁ ଦେଖିବା ନାହିଁ, ଜଗତର ପରିସ୍ଥିତିକୁ ଆମମାନେ ଚିନ୍ତା କରିବା ନାହିଁ। ଏବଂ ଏହି ଦୌଡ଼ିବା ସମୟରେ ଆମମାନଙ୍କ ଜୀବନରେ ଆମମାନେ ଠିକ ଭାବରେ ପୋଷାକ ପିନ୍ଧିବା ଆବଶ୍ୟକ ରହିଅଛି। ଜଣେ ଦୌଡ଼ାଳି ଯେତେବେଳେ ସେ ଦୌଡ଼ିବା ଆରମ୍ଭ କରେ, ସେ ବହୁତ ଓଜନିଆ ପୋଷାକ ପିନ୍ଧେ ନାହିଁ, ହାଲୁକା ପୋଷାକ ପିନ୍ଧେ, ଯଦ୍ୱାରା କି ସେ ଦୌଡ଼ି ପାରିବ। କାରଣ ଆମମାନଙ୍କର ପ୍ରତ୍ୟେକଟି ଯାହା କିଛି ଆମମାନଙ୍କର ଜୀବନରେ ଓଜନିଆ ବିଷୟ ଆମମାନଙ୍କୁ ଭାରଗ୍ରସ୍ତ କରିଛି, ସେ ସମସ୍ତ ବିଷୟକୁ ଆମମାନେ ଗୋଟିଏ ସ୍ଥାନରେ ରଖିଦେବାକୁ ପଡ଼ିବ, ପଛରେ ରଖିଦେବାକୁ ପଡ଼ିବ। ଆମମାନଙ୍କୁ ସାମ୍ନାକୁ ସେଇ ଭାରଶୂନ୍ୟ ହୋଇ ଦୌଡ଼ିବାକୁ ପଡ଼ିବ। କାରଣ ଯଦି ଆମମାନେ ସେ ଭାରକୁ ଧରି ଦୌଡ଼ୁଥିବା, ତାହେଲେ ଆମମାନଙ୍କର ଗତି କମିଯିବ। ଆମମାନେ ଠିକ ସମୟରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। କାରଣ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ଠିକ ସମୟରେ ଆମମାନଙ୍କୁ ପହଞ୍ଚିବାକୁ ପଡ଼ିବ। ଖ୍ରୀଷ୍ଟ ଆସିଲା ବେଳକୁ ମୁଁ କହିବି, ପ୍ରଭୁ, ମୋର ଏଇ କାମ ବାକି ଅଛି, ମୁଁ କରିବି, ମୋର ଘର କରିବାର ଅଛି, ମୋର ବାହା ପିଲାକୁ ଦେବାର ଅଛି, ମୋର ସେ ପିଲାକୁ ପାଠ ପଢ଼େଇବାର ଅଛି। ଏସବୁ କଦାପି ମୁଁ ପ୍ରଭୁଙ୍କୁ ଏଇସବୁ ପ୍ଲି, ଏଇସବୁ ବିଭିନ୍ନ ପ୍ରକାର ଧାରଣା ଦେଇ ତାହାଙ୍କର ମନକୁ ପରିବର୍ତ୍ତନ କରିପାରିବି ନାହିଁ, କାରଣ ଅଲରେଡି ସେ ଆସିଯାଇଥିବେ। ସେଥିପାଇଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମୋତେ ଭାର ଛାଡ଼ି ଦେଇଥିବାକୁ ପଡ଼ିବ। ମୋତେ ଯାହା ଭାରଗ୍ରସ୍ତ କରୁଛି, ସେ ସମସ୍ତ ବିଷୟକୁ ପରିତ୍ୟାଗ କରି ଆଗକୁ ବଢ଼ିବାକୁ ପଡ଼ିବ। ଅନେକ ବିଷୟ ଆମମାନଙ୍କୁ ଭାରଗ୍ରସ୍ତ କରିଥାଏ। ଆମମାନଙ୍କର ଉଦ୍ବିଗ୍ନ ଚିନ୍ତାଧାରା, ପରିସ୍ଥିତିକୁ ଦେଖି ଆମମାନେ ଉଦ୍ବିଗ୍ନ ହୋଇଥାଉ, ଆଶଙ୍କାଯୁକ୍ତ ହୋଇଥାଉ, କ'ଣ ଘଟିବାକୁ ଯାଉଛି, ତାହା ଗୋଟିଏ ଆମମାନଙ୍କ ଜୀବନରେ ଭାର। ଏବଂ ଆଉ ଏକ ପ୍ରକାର ଭାର, ଅନ୍ୟକୁ କ୍ଷମା ନ ଦେବା। ଗତ ବର୍ଷ ସାରା, ଗତ ବର୍ଷ ଗୁଡ଼ିକରେ ହୁଏତ ମୁଁ ଜଣଙ୍କୁ କ୍ଷମା ଦେଇନି, ଆଉ ତାକୁ ହିଁ ମୋର ହୃଦୟରେ ଧରିକିରି ଚାଲିଛି। 2021 କଦାପି ସଫଳ ହେବ ନାହିଁ, କାରଣ ସେ ଭାରଟା ତ ମୋ ଜୀବନରେ ଅଛି। ମୁଁ ଜଣଙ୍କୁ ତ କ୍ଷମା ଦେଇପାରିନି। ଯଦି ଜଣଙ୍କୁ କ୍ଷମା ଦେଇନି, ସେ ଓଜନ ମୋ ସହିତ ଅଛି, ମୁଁ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବି? ଏବଂ ହୁଏତ ନକାରାତ୍ମକ ଚିନ୍ତାଧାରା ମୋର ଜୀବନରେ ଗୋଟିଏ ଭାର ସ୍ୱରୂପ ମୋ ଜୀବନକୁ କାର୍ଯ୍ୟ କରୁଛି। ଭୟର ଭାର ମଧ୍ୟ ମୁଁ ଧରିକି ଚାଲିଛି। ଅନେକ ପ୍ରକାର ଭୟ, ଲୋକଙ୍କର ଭୟ, ପରିସ୍ଥିତିର ଭୟ, ରୋଗର ଭୟ, ଏଇ ଭୟକୁ ଧରିକିରି ମୁଁ ଚାଲିଛି। ଭୟ ରୂପକ ଭାର ମଧ୍ୟ ଆମମାନେ ଛାଡ଼ିବାକୁ ପଡ଼ିବ, କାରଣ ଆମମାନେ ଭାର ନେବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ସେଥିପାଇଁ ପ୍ରଥମ ପିତର 5 ଅଧ୍ୟାୟ 7 ପଦରେ ସେ କହିଲେ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମମାନଙ୍କର ଭାର ଆମମାନେ ପରମେଶ୍ୱରଙ୍କ ଉପରେ ପକେଇବା, କାରଣ ସେ ହିଁ ଆମମାନଙ୍କର, କଣ କହିଲେ ଯେ, ସିଦ୍ଧିଦାତା ପରମେଶ୍ୱର ଅଟନ୍ତି, ଯାହାକି ଆମମାନେ ଏବ୍ରୀ 12 ଅଧ୍ୟାୟ 1-2 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଧୈର୍ଯ୍ୟର ସହିତ ଆମମାନେ ଆମମାନଙ୍କର ଭାର, ଆମମାନେ ଆମମାନଙ୍କର ପାପ ପରିତ୍ୟାଗ କରି ତାହାଙ୍କ ଆଡ଼କୁ ଦୌଡ଼ିବା ଆବଶ୍ୟକ ରହିଅଛି। ସିଏ ହିଁ ସିଦ୍ଧିଦାତା। ସିଏ ହିଁ ଆମମାନଙ୍କ ଜୀବନରେ ସେ ସିଦ୍ଧି ଦେବେ, ପରଫେକ୍ସନ ଦେବେ, ସମ୍ପୂର୍ଣ୍ଣତା ଦେବେ। ଆମମାନେ ଜଗତର ସମ୍ପୂର୍ଣ୍ଣତା ଚିନ୍ତା କରୁଛୁ। ମୋର ଗର୍ବ, ମୋର ଅହଂଭାବକୁ ମୁଁ ଧରିକିରି ଅଛି। ମୁଁ ଚାହୁଁନି ନମ୍ର ହେବା ପାଇଁ। ମୁଁ ଭାବୁଛି ମୋର ଗୋଟେ ପ୍ରାଧାନ୍ୟତା ଅଛି, ମୁଁ ଏଇଟା ଏଇଟା କହିଲେ ଏଇଟା ଏଇଟା ହେଇପାରିବ, ଏଇଟା ଏଇଟା କରିଲେ ସେଇଟା ସେଇଟା ହେଇପାରିବ। ପ୍ରିୟ ବନ୍ଧୁଗଣ, ଏଇ ସବୁ ଜିନିଷ ଆମମାନେ ସ୍ୱର୍ଗକୁ ନେଇପାରିବା ନାହିଁ। ଯାହା କିଛି ଏ ଜଗତରେ ଅଛି, ଏଇଠି ଆମମାନେ ଛାଡ଼ି ଦେଇ ଯିବା। ତେଣୁ ଖ୍ରୀଷ୍ଟଙ୍କ ପ୍ରତି ଲକ୍ଷ୍ୟ କରି ଆମମାନେ ଦୌଡ଼ିବା ଆବଶ୍ୟକ ରହିଅଛି। କୋଉ ପ୍ରକାର ଭାବରେ ଆଜି ଆମମାନେ ଏହି ବର୍ଷର ପ୍ରାରମ୍ଭରେ ଏହି ବାର୍ଷିକ ଦୌଡ଼ରେ ଭାଗ ନେଇଛୁ? ଆମମାନଙ୍କର ଜୀବନ କି ଶୃଙ୍ଖଳିତ ଅଟେ? ଆମମାନେ କି ଏକ ଠିକ ଲକ୍ଷ୍ୟସ୍ଥଳକୁ ଲକ୍ଷ୍ୟ କରି ଈଶ୍ୱରଙ୍କ ନିର୍ଦ୍ଦେଶରେ ଦୌଡ଼ୁଛୁ? ଆମମାନଙ୍କର ଜୀବନରେ ଆମମାନେ କି ଏକ ହାଲୁକା ପୋଷାକ ପିନ୍ଧି ଦୌଡ଼ୁଅଛୁ, ଯାହାକି ବିଭିନ୍ନ ପ୍ରକାର ଜୀବନର ଭାର ଶୂନ୍ୟ ଅଟେ? ଏବଂ ଆମମାନେ କି ଈଶ୍ୱରଙ୍କ ଉପରେ ଆମମାନଙ୍କର ଭାର ପକାଇଛୁ? ଏବଂ ଆମ୍ଭେମାନେ କି ସେଇ ସିଦ୍ଧିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ ଲକ୍ଷ୍ୟ କରି ଦୌଡ଼ୁଅଛୁ? ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଏହି ଦିନ ଗୁଡ଼ିକରେ କଥା କୁହନ୍ତୁ, ଆଶିଷ ଦିଅନ୍ତୁ, ଯେପରି ଏହି ବର୍ଷର ଶେଷ ପର୍ଯ୍ୟନ୍ତ ଆମମାନେ ଏହି ବାକ୍ୟକୁ ସ୍ମରଣରେ ରଖିବା ଏବଂ ତଦନୁଯାୟୀ ଆମମାନେ ଦୌଡ଼ିବା ଆରମ୍ଭ କରିବା। 2 ଦିନ ଯାଇଛି, ଆଜି ହେଉଛି ତୃତୀୟ ଦିବସ, ଅନେକ ଦିନ ସାମ୍ନାରେ ଅଛି। ପରିସ୍ଥିତି ପ୍ରତିକୂଳ ହେଇପାରେ, କିନ୍ତୁ ତା ଭିତରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଦୌଡ଼ିବା ପାଇଁ କହନ୍ତି। ସେଇ କଷ୍ଟ, ସେଇ ଯନ୍ତ୍ରଣା, ସେଇ କ୍ଲେଶ ସହ୍ୟ କରିବା ଆବଶ୍ୟକ ରହିଛି। ତେବେ ଯାଇ ମୁଁ ଈଶ୍ୱରଙ୍କ ନିମନ୍ତେ ଏକ ବ୍ୟବହାର ଯୋଗ୍ୟ ପାତ୍ର ହେବି ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ଗ୍ରହଣୀୟ ହେବି। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶିଷ ଦିଅନ୍ତୁ। ଆମେନ୍।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଆମମାନଙ୍କର ଆଜିର ଉପାସନାକୁ ସମାପ୍ତ କରିବା। ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଧନ୍ୟବାଦ, ଗୌରବ, ସମ୍ଭ୍ରମ କରୁଛୁ। ତୁମ ଦାସଙ୍କର ଓଷ୍ଠାଧର ଜିହ୍ୱା ଦେଇ ଜୀବନ୍ତ କଥା କହିଛ, ଯେଉଁ କଥା ତାଙ୍କ ନିଜସ୍ୱ ନୁହେଁ, ତୁମ ବାକ୍ୟର କଥା। ସେଇ ବାକ୍ୟର ଅନୁକାରୀ ହୋଇ ତୁମର ସେଇ ବାକ୍ୟର ରବ ସବୁବେଳେ ଅନୁଭବ କରୁ କରୁ, ସେଇ ବାକ୍ୟର ରବ ଆମମାନଙ୍କର କର୍ଣ୍ଣଗୋଚର କରି ତହିଁ ଦ୍ୱାରା ଆମମାନଙ୍କ ଜୀବନକୁ ପ୍ରଭୁ ଦିନ ପ୍ରତିଦିନ ବାକ୍ୟ ଦେଇ ସଦା ସର୍ବଦା ବ୍ୟବହାର ଯୋଗ୍ୟ ପାତ୍ରପାତ୍ରୀ ହେବା ପାଇଁ ତୁମେ ସାହାଯ୍ୟ କର। ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର। ଏହି ନୂତନ ବର୍ଷ ଆମମାନଙ୍କର ମାଣ୍ଡଳିକ ଭାବରେ ଆମମାନଙ୍କୁ ତୁମେ ଆହୁରି ତୁମ ଗୌରବ ପାଇଁ ଉଦ୍ଯୋଗୀ ସହିତ ଆଗକୁ ବଢିବା ପାଇଁ, ତୁମର ଗୌରବର ସାକ୍ଷୀ ହେବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଏ ନବବର୍ଷରେ ଯେତେ ଜଣ ପ୍ରଭୁ ଧନ୍ୟବାଦର ଦାନ ତୁମ ପବିତ୍ର ପାଦ ତଳେ ଉତ୍ସର୍ଗ କରନ୍ତି, ପ୍ରତ୍ୟେକଙ୍କର ଦାନକୁ ତୁମେ ଗ୍ରହଣ କର, ପ୍ରତ୍ୟେକଙ୍କର ଭଣ୍ଡାରକୁ ତୁମେ ପୂର୍ଣ୍ଣ କର। ଯାହାର ଯାହା ଆବଶ୍ୟକତା ରହିଛି, ତାହା ବହୁଗୁଣିତ ଦେଇ ତୁମର ମଙ୍ଗଳ ଦାନରେ ପ୍ରତ୍ୟେକଙ୍କୁ ପରିତୃପ୍ତ କରାଅ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ତୁମରି ପବିତ୍ର ପାଦ ତଳେ ବିଶେଷ ଭାବରେ ଆଜି ଯେଉଁମାନେ ପ୍ରଭୁ ତୁମ ପବିତ୍ର ଛାମୁରେ ବିଭିନ୍ନ ପ୍ରକାର ବୋଝ ନେଇ ନିବେଦନ କରୁଅଛନ୍ତି, ଏହି ବର୍ଷରେ ତୁମେ ସେମାନଙ୍କର ସମସ୍ତ ନିବେଦନ ଗ୍ରହଣ କରି ଏକ ଫଳପୂର୍ଣ୍ଣ ଆଶୀର୍ବାଦର ପୂର୍ଣ୍ଣତା ଦିଅ। ପ୍ରଭୁ, ତୁମର ମହିମା ତୁମେ ପ୍ରକାଶ କର। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ମାଣ୍ଡଳିକ ଭାବରେ ଯିଏ ଯେଉଁଠି ଅଛନ୍ତି ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଯେଉଁମାନେ ପ୍ରଭୁ ଆଜି ଶଯ୍ୟାରେ ପଡ଼ି ରହିଛନ୍ତି, ଅସୁସ୍ଥ, ପୀଡ଼ିତ, ଶଯ୍ୟାଶାୟୀ, ପ୍ରତ୍ୟେକଙ୍କର ଅବସ୍ଥା ଅନୁଯାୟୀ ପ୍ରଭୁ ତୁମେ ଶଯ୍ୟା ପରିବର୍ତ୍ତନ କର, ସୁସ୍ଥ ସ୍ୱାସ୍ଥ୍ୟତା ଦିଅ। ତୁମର ଆଶ୍ଚର୍ଯ୍ୟ ମହାମହିମ କାର୍ଯ୍ୟ କରି ସେମାନଙ୍କ ଜୀବନରେ ତୁମର ସେ ଆଶ୍ଚର୍ଯ୍ୟ ମଙ୍ଗଳଦାନକୁ ଆସ୍ୱାଦନ କରୁ କରୁ ନୂତନ ବଳ, ନୂତନ ସ୍ୱାସ୍ଥ୍ୟ ନେଇ ତୁମ ଗୌରବର ସାକ୍ଷୀ ହେବାକୁ ପାରିବେ। ହେ ପ୍ରଭୁ, ତୁମେ ଆଶୀର୍ବାଦର ପୂର୍ଣ୍ଣତା ଦିଅ। ପ୍ରାର୍ଥନା କରୁଛୁ ଏଇ ଦିନମାନଙ୍କରେ ବିଶେଷରେ ପ୍ରଭୁ, ଯେଉଁମାନଙ୍କର ଅନେକ କିଛି ମନରେ ଦୁଃଖ ରହିଯାଇଛି, ଅନେକ କିଛି ଆବଶ୍ୟକତା ଅପୂରଣ ହେଇଛି, ପ୍ରଭୁ ଦୟାଗୁଣେ ତୁମେ ତାହା ପୂର୍ଣ୍ଣ କର। ନିବେଦନ କରୁଛୁ, ଆମମାନଙ୍କର ସମ୍ପ୍ରଦାୟରେ ଯେଉଁ ପୁତ୍ରଟି ବିବାହ କାର୍ଯ୍ୟ ରହିଛି, ତୁମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କର। ପୁଣି ସବୁ ପ୍ରକାର ବାଧା ବିଘ୍ନରୁ ରକ୍ଷା କର। କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସମସ୍ତ ଭାର ବହନ କର। ନିବେଦନ କରୁଛୁ ପ୍ରଭୁ, ଏତେବେଳେ ଆସ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଏଇ ନୂତନ ବର୍ଷରେ ନୂତନ ବଳ, ନୂତନ ସ୍ୱାସ୍ଥ୍ୟ, ନୂତନ ଚାଳନା, ନୂତନ ପ୍ରେରଣା, ନୂତନ ଦିଗ୍ଦର୍ଶନ ଦେଇ ତୁମର ଗୌରବ ନିମନ୍ତେ ଆମମାନଙ୍କୁ ବ୍ୟକ୍ତିଗତ, ମାଣ୍ଡଳିକ ଭାବରେ ବର୍ଦ୍ଧିଷ୍ଣୁ ହେବା ପାଇଁ ସାହାଯ୍ୟ କର। ଏତେବେଳେ ଆସ ପ୍ରଭୁ, ଆମମାନେ ଯେଉଁ ସମସ୍ତ ବାକ୍ୟ ଶୁଣିଛୁ, ସେଇ ବାକ୍ୟ ନେଇ ଜୀବନରେ ପ୍ରଭୁ ଆଗେଇବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମ ବାକ୍ୟର ରବ ସଦା ସର୍ବଦା ଆମମାନେ ଯେପରି ସ୍ମରଣ କରିବୁ, ଧ୍ୟାନ କରିବୁ, ତୁମେ ଆମମାନଙ୍କର ହୃଦୟ ମନ ଆତ୍ମାରେ ସମ୍ପୂର୍ଣ୍ଣ ରୂପେ ବାସ କର। ଗୌରବ, ମହିମା, କର୍ତ୍ତାପଣ ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା, ବିଶେଷରେ ନବବର୍ଷର ପ୍ରତ୍ୟେକଟି ଦିନ, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ଥାଇ ସାହାଯ୍ୟ, ଉପକାର, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।